ପିଏମ୍ କିଷାନ ଯୋଜନାରୁ ବାଦ୍ ପଡ଼ିଥିବା ଚାଷୀଙ୍କ ପାଇଁ ବଡ଼ ଖବର। ସାମିଲ ହେବାକୁ ସରକାର ଦେଲେ ବଡ଼ ସୁଯୋଗ। ଆଉ 6 ମାସ କେୱାଇସି ଅବଧି ବଢ଼ାଇଲେ ସରକାର। ସିଏମ୍ କିଷାନ ପାଉଥିବା ହିତାଧିକାରୀ ପିଏମ୍ କିଷାନରେ କେୱାଇସି ଅପଡେଟ୍ କରି ହୋଇପାରିବେ ସାମିଲ। ବିଶ୍ୱରେ ଆଦୃତ ହେଉଛି ଭାରତୀୟ ଶିକ୍ଷା ବ୍ୟବସ୍ଥା। ଦୁବାଇ ଆଇଆଇଏମ୍ ଅହମ୍ମଦାବାଦର ନୂଆ କ୍ୟାମ୍ପସର ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। 2 ଦିନିଆ ୟୁଏଇ ଗସ୍ତ ବେଳେ ବିଭିନ୍ନ ଭାରତୀୟ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ପରିଦର୍ଶନ କଲେ ଧର୍ମେନ୍ଦ୍ର। ୟୁଏଇରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସହିତ କଲେ ଭାବ ବିନିମୟ। ଅକ୍ଟୋବରରେ ହେବ କି ବାତ୍ୟା? ଅନ୍ତର୍ଜାତୀୟ ପାଣିପାଗ ମଡେଲର ଆକଳନ ବଢ଼ାଇଲା ଚିନ୍ତା। ବିପଦ ଆଣିପାରେ ଲା ନିନାର ସକ୍ରିୟତା। ଆନ୍ଧ୍ର, ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ପ୍ରଭାବିତ ହେବା ଆଶଙ୍କା କହିଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା। ବାତ୍ୟା ନେଇ ଏବେଠାରୁ କରିହେବ ନାହିଁ ଆକଳନ। ନିଶା ମାୟାରେ ବାୟା ଓଡ଼ିଶାର ଯୁବପିଢ଼ି। କୋଡ୍ ୱାର୍ଡରେ ବେଧଡ଼କ ଚାଲିଛି କାରବାର। ପୁଡ଼ିଆ କହିଲେ ଗଞ୍ଜେଇ, କିଙ୍ଗ କହିଲେ ମିଳୁଛି ବ୍ରାଉନ୍ ସୁଗାର। ରାସ୍ତାକଡ଼ ଦୋକାନରୁ ନେଇ ଗଳିକନ୍ଦି ସବୁଠି ବ୍ୟାପିଲାଣି ଧଳା ଜହର। ପରିତ୍ୟକ୍ତ ଜାଗା ପାଲଟିଛି ନିଶାଡ଼ିଙ୍କ ଆଡ୍ଡାସ୍ଥଳୀ। ଦୁର୍ନୀତିଖୋରଙ୍କ ବିରୁଦ୍ଧରେ କଡ଼ା ଆକ୍ସନ। ଲାଞ୍ଚ ଦୁର୍ନୀତି ମାମଲାରେ ତିନି ଜଣ ସରକାରୀ ଅଧିକାରୀଙ୍କୁ ବାନ୍ଧିଲା ଭିଜିଲାନ୍ସ। ବାମରା ତହସିଲଦାର ଓଏସ୍ ଅଶ୍ୱିନୀ କୁମାର ପଣ୍ଡା, ନୟାଗଡ଼ ଡିଏଲ୍ଓ ଚିତ୍ତରଞ୍ଜନ ରାଉତ ଓ ମୟୂରଭଞ୍ଜ ପିଓ ପୁଷ୍ପିତା ମହାକୁଡ଼ ଗିରଫ। ଅବ୍ୟବସ୍ଥିତ ଘରୋଇ ସ୍କୁଲଗୁଡ଼ିକୁ ସରକାରଙ୍କ ଛାଟ। ଗଣଶିକ୍ଷା ବିଭାଗର ଚରମ ବାଣୀ। ନ ସୁଧୁରିଲେ ନିଆଯିବ ବଡ଼ ଆକ୍ସନ। 15 ତାରିଖ ସୁଦ୍ଧା ସମସ୍ତ ଘରୋଇ ସ୍କୁଲର ତଥ୍ୟ ଦେବାକୁ ଡିଓମାନଙ୍କୁ ନିର୍ଦ୍ଦେଶ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।